ଜୟ ମା ସମଲେଇ। ବଡ଼ମାନକେ ମୋର ନମସ୍କାର, ସାନମାନକେ ବହୁତ ସାରା ପ୍ୟାର। ତ ଆଜିକା ହେଇଗଲା 31 ତାରିଖ। ମୁଇଁ ଚାଲିଲି ଆମର୍ ବାଉଁଶୁଣୀକେ। ତ ଏଇଟା ଯିବାର ମାନେ ତିଆରି ଚାଲିଛେ। ଏଇଟା ଭାଇ ଭଉଣୀ ମଜା କରୁଛନ୍ ମିଶିକିରି। ରେଡି ହେଇଗଲୁନ ଆମେ ଯିବାର୍ ଲାଗି। ବେଡ଼ିଂ ବସ୍ତ୍ରା ବି ପୁରା ରେଡି। ତ ଏଇଟା ଦେଖୁନ୍, ଶିବୁ ତାର ବାପା ପାଖକେ ଯିବାର୍ ଲାଗି କେତେ ଉସତ ହେଇଯାଉଥିଲା, ପୁରା ଖୁସିରେ ନାଚି ଟେକି ପକଉଥିଲା। ଆମର ବାବୁ ବି ହେଲା ତାକେ ଧରିକିରି ଗେଲ କରୁଥିଲା। ତ ଏଇଟା ଦେଖୁନ୍, ଟେମ୍ପୁରେ ପୁରା ବସିଗଲୁନ। ଏଇଟା ଦାଦା ସବୁ ପ୍ୟାକିଂ କରୁଛନ୍ ମୋର୍ ସାମାନ ପତର। ଏଟା ଦିଦି ଚେକ୍ କରୁଛନ୍ ସବୁ ଅଛି କି ନାଇଁ।
ଚାଲୁ, ଏଇଟା ଆମେ ଦେଖା ହମା ସିଧା ଆମର୍ ବାଟେ ଘାଟେ।
ତ ଏଇଟା ହେଇଗଲୁନ ଆମେ ଅଧା ବାଟ। ଏଇଟା ଦେଖୁନ୍, ମୋର୍ ଦାଦାଟେ ଆଉ ଆମର୍ ବାବୁ। ଏଇଟା ଗୋଲ୍ଡି ପଛଆଡ଼େ ବସିଛେ ସ୍କୁଟିରେ। ସିଏ ଯାଉଥିଲେ ଭିନକା, ତ ଆମର୍ ପଛେ ପଛେ ଆସୁଥିଲେ। ତ କହିଲି ମୁଇଁ ଟିକେ ଦେଖେଇ ଦେସି ବୋଇଲେ ଆମର୍ ବାବୁ ମତେ ଆକ୍ଚୁଆଲି ଛାଡ଼ି ଆଣୁଥିଲା ସେ ବାଉଁଶୁଣୀ। ତ ଏଇଟା ଆମର୍ ଧମାରେ ଟିକେ ଉତରିଚୁ। କାଁ ଲାଗି ଘରୁ ସକାଲୁ ବାହାରିଥିଲୁ, ନାସ୍ତା ପତର ଭଲସେ ନାଇଁ କରି। ତ ଇନେ ଇଟଲି ତ ନାଇଁ ପାଇଲୁ, ନାସ୍ତା ଟିକେ କରୁଛୁ, ଚା। ଏଇଟା ଦେଖୁନ୍, ପହଞ୍ଚି ଗନୁ ଆମର୍ ମେଟାକାନି ମାଙ୍କର ପାଖେ ପୁରା ମନ୍ଦିରରେ। ଦେଖୁନ୍, ଏଟା ପୂଜା ପାଠ ଚାଲିଛେ। ଦିଦି, ବଡ଼ ଦିଦି ଆଉ ମା ପୂଜା କରୁଛନ୍। ଦେଖୁନ୍, ଏଟା ବାପା ଠିଆ ହେଇଛନ୍। ମନ୍ଦିର ଏବେ ପୁରା ଦ୍ୱିପହର ତକ ବି ଖୋଲା। ଏଇଟା ଦେଖୁନ୍, ସିଧା ପହଞ୍ଚି ଗଲୁ ନା ଆମର୍ ଘରକେ। ବାଟେ ଘାଟେ ମୁଇଁ ଜହ ସୁଟିଂ ନାଇଁ କରିପାରିଲି, ସୁବିଧା ଟିକେ ନାଇଁ ହେଲା। ତ ଦେଖୁନ୍, ଇଟା ମୋର୍ ରୁମ୍କେ। ଇଟା ଦେଖୁନ୍ ଟିକେ, ମୁଇଁ ଆସିଲା ବେଲେ କେନ୍ତା ସବୁ ପଡ଼ିଛେ। ଇଟା ବାପା ଘର ଫେର୍ ଯାଉଛନ୍, ମତେ ଜଷ୍ଟ ଛାଡ଼ି ଦେଇକିରି ଖାଇକିରି ପଲେଇ ଗଲେ। ଦେଖୁନ୍, ମୋର୍ ବାପା ହେଟା ଯାଉଛନ୍। ଦେଖୁନ୍, ଏଇ ଭିଡ଼ିଓଟା ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଦେଖା ହମା ନେକ୍ସଟ ଭିଡ଼ିଓରେ। ରହୁଛେଁ, ଜୟ ମା ମାହେଶ୍ୱରୀ।